ଜଣେ ଓଡ଼ିଆ ପୁରା ଭାରତର ସର୍ବୋଚ୍ଚ ପଦରେ ଆଜି ପହଞ୍ଚି ପାରିଛନ୍ତି, ଜଣେ ମହିଳା, ଜଣେ ଆଦିବାସୀ ମହିଳା। ଆମେ ସମସ୍ତେ ଗର୍ବିତ କି ଭାରତର ରାଷ୍ଟ୍ରପତି ମହୋଦୟା ଓଡ଼ିଶା ଆସୁଛନ୍ତି, ବିଧାନସଭାରେ ପହଞ୍ଚିବେ, ବିଧାନସଭାରେ ଉଦ୍ବୋଧନ ଦେବେ। ଏଇଟା ପ୍ରଥମ ଥର ପାଇଁ ଏଇ ଘଟଣାଟି ଘଟୁଛି। ଆମେ ସମସ୍ତେ ତାଙ୍କୁ ଶୁଣିବାକୁ ଚାହୁଁଛୁ। ଆଉ ଗୋଟେ ଓଡ଼ିଆ ହିସାବରେ ମୁଁ ମଧ୍ୟ ଗର୍ବିତ କି ଆଜି ଜଣେ ଓଡ଼ିଆ ପୁରା ଭାରତର ସର୍ବୋଚ୍ଚ ପଦରେ ଆଜି ପହଞ୍ଚି ପାରିଛନ୍ତି, ଜଣେ ମହିଳା, ଜଣେ ଆଦିବାସୀ ମହିଳା। ତ ସେ ସମସ୍ତଙ୍କୁ ନିଶ୍ଚିତ ରୂପରେ ପ୍ରେରଣା ଦେବେ। ପ୍ରତ୍ୟେକ ଓଡ଼ିଆ, ଓଡ଼ିଶାର ବାସୀ, ପ୍ରତ୍ୟେକ ଓଡ଼ିଶାର ଆଜି ଝିଅ ସେ ବି ସ୍ୱପ୍ନ ଦେଖିପାରିବ ସର୍ବୋଚ୍ଚ ସ୍ଥାନକୁ ପହଞ୍ଚିବା ପାଇଁ। ମୁଁ ଜଣେ ଓଡ଼ିଆ ହିସାବରେ ବହୁତ ଗର୍ବିତ।
ଏବଂ ଆମେ ଆଜି ବହୁତ ଖୁସି, ଆମେ ଗର୍ବ ଫିଲ୍ କରୁଛୁ ଯେ ସେ ପ୍ରଥମ କରି ଆସେମ୍ବଲିକୁ ଆସିବେ ଏବଂ ଏହା ଗୋଟେ ହିଷ୍ଟ୍ରି ହେବ। ଏଇଟା ପ୍ରତ୍ୟେକ ଓଡ଼ିଆ ପାଇଁ ଆଜି ଗୋଟେ ଗର୍ବର ବିଷୟ ଏବଂ ସେ ଆମମାନଙ୍କ ସହିତ ଫଟୋ ବି ଉଠାଇବେ। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି। ଏଇଟା ପ୍ରତ୍ୟେକ ନାଗରିକ ପାଇଁ, କେବଳ ଆମ ପାଇଁ ନୁହେଁ। ମହାମହିମ ରାଷ୍ଟ୍ରପତି ଆଜି ଆସୁଛନ୍ତି, ଆଜି ବହୁତ ଖୁସିର କଥା ଏବଂ ଆମେ ସମସ୍ତେ ପ୍ରାଉଡ଼ ଫିଲ୍ କରୁଛୁ।